ମହଙ୍ଗା ପଡ଼ିଲା ନାବାଳକ ଚା ଦୋକାନୀଙ୍କୁ ମାଡ଼ ମାରିବା। କମିଶନରେଟ୍ ପୋଲିସର ଅଭିଯୁକ୍ତ ପିସିଆର୍ କର୍ମଚାରୀ ଏକେ ବିଶ୍ୱାଳକୁ କରାଯାଇଛି ଏବେ ନିଲମ୍ବନ। ସାଥିରେ ଥିବା ଅନ୍ୟ ଦୁଇ କର୍ମଚାରୀଙ୍କ ବିରୋଧରେ ବି ଆରମ୍ଭ ହୋଇଛି ତଦନ୍ତ। ବରଗଡ଼ ଥାନା ପିସିଆର୍ ଶହୀଦନଗର ଅଞ୍ଚଳକୁ ଆସି ମାଡ଼ ମାରିଥିବା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି। ଏହି ଘଟଣା ଦିନ କେଉଁଭଳି ପରିସ୍ଥିତି ଉପୁଜିଥିଲା, ଜରିମାନା ଆଦାୟ ପରେ କାହିଁକି ମାଡ଼ ମାରିଥିଲେ, ସେ ସବୁ ଦିଗକୁ ନେଇ ଏବେ ଅତିରିକ୍ତ ଡିସିପି ତଦନ୍ତ କରୁଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଗତ 2 ଦିନ ତଳେ କେଶୁରାର ଏକ ଚାହା ଦୋକାନ ଦିନ 1ଟା ପରେ ବି ଖୋଲିଥିଲା। ଏହି ସମୟରେ ପାଟ୍ରୋଲିଂରେ ଥିବା ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କିଛି ବୁଝିବା ପୂର୍ବରୁ ନାବାଳକ ଚା ଦୋକାନୀକୁ ଲାତ ଗୋଇଠା ମାରିଥିଲେ। ଏହାପରେ ବି ପୋଲିସ ବାବୁଙ୍କ ରାଗ କମିନଥିଲା। ଦୋକାନ ଭିତରେ ପଶି କିଛି ଜିନିଷ ନେଇ ଚାଲି ଯାଇଥିଲେ, ଯାହାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି।
ଇମିଡ଼ିଏଟଲି ସସ୍ପେଣ୍ଡ କରାହେଇଛି ଏବଂ ସେହି ସମୟରେ ଡ୍ୟୁଟିରେ ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ କ'ଣ କରୁଥିଲେ, ସେମାନେ ଜଣେଇଥିଲେ କାହାକୁ କି ଏବଂ ତାଙ୍କର ରୋଲ୍ କ'ଣ ଥିଲା, ତାକୁ ଡିଟେଲ୍ ଆମେ ତଦନ୍ତ କରିବୁ ଏବଂ ଯାହାର ବି ଦୋଷ ମିଳିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ ଆଡ଼ିସନାଲ୍ ଡିସିପିକୁ ଆମେ ଦାୟିତ୍ୱ ଦିଆହେଉଛୁ, ଏଇ ସ୍ପଟଟାରେ ସେ PCR ରୁଟ୍ରେ ଆସୁଥିଲା କି ନାହିଁ ସେଟା ଦେବା ପାଇଁ ଦାୟିତ୍ୱ ଦିଆହେଇଛି। ବେଳେବେଳେ ଏମିତି ହେଉଛି, ଆମର ଡାଏଲ୍ 100କୁ କିଛି ସମୟରେ ଫୋନ୍ ମଧ୍ୟ ଆସୁଛି କି ଅମୁକ ଜାଗାରେ ଦୋକାନ ଖୋଲା ଅଛି। PCR ଏବଂ ଇକୋ ଗାଡ଼ିକୁ ମଧ୍ୟ ସେ ଜାଗାକୁ ପଠାହେଇଛି।
ସିଧା ସୂଚନା ପାଇଁ ଯିବା ଆମ ପ୍ରତିନିଧି ଏବଂ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ପାଖକୁ। ଆଲୋକ, ଭୁଲ କଲେ ଆକ୍ସନ ନେବାର କ୍ଷମତା ପୋଲିସ ବାବୁଙ୍କ ପାଖରେ ଅଛି, କିନ୍ତୁ କ୍ଷମତାର ଦୁରୁପଯୋଗ କରିବାର କ୍ଷମତା ପୋଲିସ ପାଖରେ ନାହିଁ। ଆଲୋକ, ମାଡ଼ ମାରୁଛନ୍ତି ସିଏ ପୁଣି ଜଣେ ନାବାଳକକୁ, ଯଦିଓ ସିଏ ସସ୍ପେଣ୍ଡ ହୋଇଛନ୍ତି, ବାକି ଦୁଇ ଜଣଙ୍କ କଥା କ'ଣ ଏବଂ ସେଦିନ କ'ଣ ଘଟିଥିଲା?
ଦେଖନ୍ତୁ, ଏଇଟା ଗୋଟେ ପୁଲିସ ମାନେ ପୁଲିସର ଛବିକୁ ଆହୁରି ବିକୃତ କରୁଛି, ଯୋଉଠି କୋଭିଡ ସମୟରେ ପୁଲିସ ଫ୍ରଣ୍ଟଲାଇନ୍ ୱାରିୟର ହେଇକି ଘୋଷଣା କରାଯାଇଛି ଏବଂ ମାନେ ସେ ଫ୍ରଣ୍ଟଲାଇନରେ ରହି କାମ କରୁଛନ୍ତି। ଅନ୍ୟପଟେ ପୁଲିସ ଦ୍ୱାରା ବା ଖାକି ବର୍ଦ୍ଦି ଦ୍ୱାରା କିଛି ଜୁଲୁମ, ଏଇଟା ପୁଲିସର ଭାବମୂର୍ତ୍ତିକୁ ମଧ୍ୟ ଠେସ୍ ପହଞ୍ଚଉଛି, କୋଉଠି ନା କୋଉଠି ତାଙ୍କୁ ଅପମାନିତ ମଧ୍ୟ କରୁଛି ସର୍ବଲୋକରେ, ସର୍ବସାଧାରଣରେ। ତେଣୁ ଏଇଟା ସେଇଭଳି ଗୋଟେ ଘଟଣା। ଗତ 2 ଦିନ ତଳେ ଏଇ ଘଟଣାଟି ଘଟିଥିଲା। ଶହୀଦନଗର ଥାନା କେଶୁରା ଛକ ଉପରେ କିନା ଘଟଣା ଘଟିଥିଲା। ସେଠି ଗୋଟେ ଚା ଦୋକାନୀ ଖୋଲା ଥିଲା, ଯୋଉ ଆଂଶିକ ଲକଡାଉନର ସମୟସୀମାକୁ ଅତିକ୍ରମ କରିକି ସେଟା ଖୋଲା ଥିଲା। PCR van ହଠାତ୍ ପହଞ୍ଚିଲା, ଦୋକାନରେ କେହି ନଥିଲେ। PCR van କେହି ନଥିବା ଦେଖି ବ୍ୟାଗ ଭିତରେ କିଛି ଜିନିଷପତ୍ର ନେଇଗଲେ, ପାଉରୁଟି, ବିସ୍କୁଟ, ଅନ୍ୟ ଯାହା ଯୋଉ ଜିନିଷ ଥିଲେ। ଏବଂ ଦୋକାନୀ, ନାବାଳକ ଦୋକାନୀ ଜଣକ ଯେତେବେଳେ ସେଠି ପହଞ୍ଚିଲା, ସେ ସେଇଠି ତାକୁ ବିରୋଧ କଲା, କାହିଁକି ଆପଣ ନେଉଛନ୍ତି? ସେ ତାର ପ୍ରଶ୍ନର ଉତ୍ତର କ'ଣ ଦେବେ, ଓଲଟା ତାକୁ ମାଡ଼ ମାରିଥିଲେ ଏବଂ ମାଡ଼ ଗୋଇଠା ପରେ ଗୋଇଠା, ପ୍ରଶ୍ନ ପଚାରିଲେ ଆହୁରି ଗୋଇଠା ମାଡ଼ ମାରିଥିଲେ। ଏଇଟା ଥିଲା ଭୁବନେଶ୍ୱର କମିଶନର ପୁଲିସର ଲୋକମାନେ PCR ଭ୍ୟାନର କେମିତି ରବେୟା ଲୋକଙ୍କ ପ୍ରତି। ଆମେ କହୁଛେ ପ୍ରୋ ପିପୁଲ ହବା ପାଇଁ, ଆମେ କହୁଛେ ଲୋକଙ୍କ ଏଇ ସମୟରେ ଲୋକଙ୍କ ନିକଟତର ହବା ପାଇଁ।
ପୋଲିସ ଫ୍ରେଣ୍ଡଲି ହେବ ଆଲୋକ, ସେଇଥିପାଇଁ ଅନେକ ଟ୍ରେନିଂ ଦିଆଯାଉଛି, ଅନେକ ଟ୍ରେନିଂ ସେସନ ହେଉଛି ପୋଲିସ ବାବୁଙ୍କ ମାନଙ୍କ ପାଇଁ। ଇଏ ହେଉଛି ଫ୍ରେଣ୍ଡଲି ନେଚର।
ନିହାତି, ସେଇଟା ହିଁ ତ ଆଶ୍ଚର୍ଯ୍ୟ କଥା। ଯେତେବେଳେ ଆମେ ତାଙ୍କ ପାଖରେ ପହଞ୍ଚିଲୁ, କେବଳ ସେତିକି ନୁହେଁ, ଦେଖନ୍ତୁ, PCR van ଦାୟିତ୍ୱ ନିୟମ ଅଛି, ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେ ଭୁଲ କଲେ ଫାଇନ ଆଦାୟ କରିବ, ସଚେତନ କରିବ, ଦୋକାନ ବନ୍ଦ ବି କରିପାରିଥାନ୍ତେ। କିନ୍ତୁ ଏଠି କ'ଣ ସେମାନେ କଲେ? ମାଡ଼ ମାରିଲେ, ଜିନିଷ କାହିଁକି ନେଇଗଲେ ପଚାରିବେ ବୋଲି ଗୋଇଠା ପରେ ଗୋଇଠା ମାରିଲେ। ପିଲାଟି ଠାରୁ 500 ଟଙ୍କା ମଧ୍ୟ ନେଇଛନ୍ତି ଏବଂ ଦ୍ୱିତୀୟ କଥା ହେଲା, ତାକୁ 2-3 ଘେରା ବୁଲେଇଲା ପରେ ଛାଡ଼ି ଦେଇଛନ୍ତି। କଥା ହଉଛି, ଯଦି ଫାଇନ ନେବାର ନେଲ, ତାହେଲେ ମାରିଲ କାହିଁକି? ଯଦି ତମେ ଫାଇନ ନେଲ, ଦୋକାନ ବନ୍ଦ କରିଥାନ୍ତ, ଯାଇଥାନ୍ତ। ତମେ ଫାଇନ ନେଲ, ଦୋକାନ ମାଡ଼ ମାରୁଛ, ଅଥଚ ତାକୁ ଏଣେ ତେଣେ ବୁଲଉଛ, ପୁଣି ଦାଟୁ ନାବାଳକ। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଜଣେ ଯିଏ ମାଡ଼ କରିଛନ୍ତି, ମାଡ଼ ମାରିଛନ୍ତି, ସେ PCR staff ଜଣେ, ସେ ଗିରଫ ହେଇଛନ୍ତି, ସରି, ସେ ସସ୍ପେଣ୍ଡ ହେଇଛନ୍ତି। ଅନ୍ୟ ଯୋଉ 2-3 ଜଣ ତାଙ୍କ ସହିତ ଥିଲେ, ସେଠି ମଧ୍ୟ ସେମାନେ ନିରବ ଦ୍ରଷ୍ଟା ସାଜିଥିଲେ। ତେଣୁ ଏ ଘଟଣାର ଗୋଟେ ଏନକ୍ୱାରି ହେଉଛି। ଆଡିସନାଲ ଡିସିପି ଜଣେ ଏହାର ତଦନ୍ତ କରୁଛନ୍ତି। ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ଦେବେ। ଯେଉଁମାନଙ୍କର ଅନ୍ୟମାନଙ୍କ ଇନଭଲଭମେଣ୍ଟ ଅଛି, ତାକୁ ମଧ୍ୟ ସେମାନଙ୍କର ମଧ୍ୟ ତଦନ୍ତ ପରିସରକୁ ସେମାନଙ୍କୁ ଅଣାଯାଇଛି। ପୁଲିସ ଯାହା ସୂଚନା ମିଳୁଛି, ପୁଲିସ ଘଟଣାସ୍ଥଳକୁ ଯାଇ ନାବାଳକର ଷ୍ଟେଟମେଣ୍ଟ ରେକର୍ଡ କରିସାରିଛି, ତାଙ୍କ ବାପାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାସରିଛି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏ ଭ୍ୟାନ୍, PCR van ଯୋଉ ଯାଇଥିଲା 29, ସେଟା PCR van 29 ଥିଲା। PCR van 29ଟା ହେଉଛି ବଡ଼ଗଡ଼ ଥାନା ଅଞ୍ଚଳର।
ବଡ଼ଗଡ଼ ଥାନାର ପିସିଆର ଶହୀଦନଗରର ଲୋକେସନରେ ଆସି, ଏରିଆ ଭିତରେ ଆସି ଏଭଳି ଗୋଟେ ଘଟଣା ଘଟିଲା, ଯେମିତି ଲୋକ ଭାବିବେ ଯେ ଶହୀଦନଗର ଏରିଆର ଥାନା ଏଇଟା କରିଛି, କିନ୍ତୁ ପ୍ରକୃତରେ ଏଇଟା ବଡ଼ଗଡ଼ ଥାନାର ପିସିଆର ଏଭଳି କରିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ହେଲା, କାହିଁକି 2 ଦିନ ପରେ ବି ସେମାନେ ଏଫଆଇଆର ଦଉନଥିଲେ, ଏ କଥା ଯେତେବେଳେ ପଚାରିଲୁ, ତାର ଉତ୍ତର ସେ ଦେଇଥିଲେ କି ପୁଲିସ ଘଟଣା ଘଟେଇବ, ପୁଲିସ ମାଡ଼ ମାରିବ ଏବଂ ପୁଲିସ ବିରୁଦ୍ଧରେ ଅଭିଯୋଗ କଲେ ପୁଲିସ ତଦନ୍ତ କରିବ, ତେଣୁ ସେମାନେ ଏଫଆଇଆର କରିନଥିଲେ। ତେଣୁ ଏବେ ଘଟଣାଟି ଯେତେବେଳେ ଏକ ଚରମ ସୀମାକୁ ଗଲା ଏବଂ ଘଟଣା ଲୋକଲୋଚନକୁ ଆସିଲା, ସ୍ଥାନୀୟ ଲୋକ ମଧ୍ୟ ଏହାକୁ ବିରୋଧ କରୁଛନ୍ତି କି ଏଭଳି ହବା କଥା ନୁହେଁ, ଯୋଉଠି କୋଭିଡ ସମୟରେ
ସବୁଠୁ ବଡ଼ କଥା ହେଲା ସିସିଟିଭି ଥିଲା ଏବଂ ସିସିଟିଭିରେ କୋଉଠି ନା କୋଉଠି ଏ ପ୍ରମାଣ ଥିଲା। ଯଦି ତାହା ନ ହେଇଥାନ୍ତା, ହୁଏତ ଆଜିର ସ୍ଥିତି ଦେଖିବାକୁ ମିଳିନଥାନ୍ତା।
ନିହାତି, ସେଇଟା ହିଁ ତ ସବୁ ସତକୁ ସାମ୍ନାକୁ ଆଣିଲା। ପୁଲିସ ହୁଏତ ମିଛ ବି କହିପାରିଥାନ୍ତା, ତଦନ୍ତ ଚାଲୁଛି କହି ଦିନ ଗଡ଼େଇ ପାରିଥାନ୍ତା, କିଛି ବି ନ ହେଇଥାନ୍ତା। କିନ୍ତୁ ସିସିଟିଭି ସେ ତ ଜ୍ୱଳନ୍ତ ପ୍ରମାଣ, ସବୁ ସତ ଦେଖାଉଛି। ଗୋଇଠା ମାରୁଛନ୍ତି, ବିରୋଧ କଲା କଣ ଗୋଇଠା ପରେ ଗୋଇଠା ମାରୁଛନ୍ତି, ଅନ୍ୟ ଷ୍ଟାଫ ମାନେ ସେଠି ଠିଆ ନିରବଦ୍ରଷ୍ଟା ସାଜୁଛନ୍ତି, ନାବାଳକକୁ ବାଡଉଛନ୍ତି, ଉତ୍ତର ପଚାରିଲେ ଉତ୍ତର ନ ଦେଇ ଆହୁରି ପିଟୁଛନ୍ତି ଏବଂ ଜିନିଷପତ୍ର ନେଇକି ପଳଉଛନ୍ତି, ଫାଇନ ନେଉଛନ୍ତି, ତା ବାଦ ଏସବୁ କାଣ୍ଡ କରୁଛନ୍ତି। ତେଣୁ ନିହାତି ଭାବରେ ଡିସିପି ସିଧା କହିଛନ୍ତି, ଏଭଳି ଯୋଉଭଳି ଏଇ ଯୋଉ ଘଟଣା ଯୋଉମାନେ କରୁଛନ୍ତି, ଏଟା ପୁଲିସର ଛବିକୁ ବିକୃତ କରୁଛି, ତାଙ୍କର ପୁଲିସର ଯୋଉ ସମ୍ମାନକୁ ଆଞ୍ଚ ଆଣୁଛି ଏବଂ ଲୋକଙ୍କ ଭିତରେ ପୁଲିସ ପ୍ରତି ଗୋଟେ ଭିନ୍ନ ଧାରଣା ମଧ୍ୟ ସୃଷ୍ଟି କରୁଛି। ତେଣୁ ଯୋଉମାନେ ଏଭଳି କରୁଛନ୍ତି ତାଙ୍କୁ ଆଦୌ ଛଡ଼ାଯିବ ନାହିଁ ଏବଂ ଯିଏ କରୁଛନ୍ତି ତାଙ୍କୁ ଆକ୍ସନ ନିଆଯିବ, ସେ ଯେତେ ବଡ଼ ଅଫିସର ବା ଯେତେ ବଡ଼ ପଦବୀରେ ହଉଥାଉ ନା କାହିଁକି। ଏଟା ତ ପୁଲିସ ତା ସାଇଡ୍ ରଖିଲା, କିନ୍ତୁ ବଡ଼ କଥା ହଉଛି ଏ ଘଟଣା ସିସିଟିଭି ଯଦି ନଥାନ୍ତା, ହୁଏତ ପିକ୍ଚରକୁ ଆସିନଥାନ୍ତା। ତେଣୁ ଭୁବନେଶ୍ୱର ପୋଲିସ ଯେତେବେଳେ ମାନେ ଆମେ କହୁଛେ ପ୍ରୋ ପିପୁଲ୍ସ ହବା ଦରକାର, ପୁଲିସର ସ୍ଲୋଗାନ ଲୋକଙ୍କ ନିକଟତର ହେବା ପାଇଁ କହୁଛେ ଏବଂ ନୂଆ ନୂଆ ସ୍କିମ୍ ଜରିଆରେ ଲୋକଙ୍କ ନିକଟତର ହେବା ପାଇଁ ଆମେ ଚାହୁଁଛେ, ତ ଏଭଳି କ୍ଷେତ୍ରରେ ପିସିଆର ଭ୍ୟାନର ଏଭଳି ରବୈୟା ନିହାତି ଭାବରେ ଏଟା ସମସ୍ତଙ୍କୁ ଚକିତ କରିଛି। ପୁଲିସକୁ ମଧ୍ୟ ଏଟା ଆଖି ଖୋଲିଛି କି ପ୍ରକୃତରେ
ନାବାଳକ ଜଣକ କଣ କହୁଛନ୍ତି ଯେ ପୋଲିସ ଯେତେବେଳେ ଦିନ 1ଟା ପରେ ଆସିଲା ତାଙ୍କ ଦୋକାନ ପାଖକୁ, ଦୋକାନ ଖୋଲା ଥିଲା, 500 ଟଙ୍କା ଫାଇନ୍ ନେଲା, ତାପରେ ପରେ ଦୋକାନ ଭିତରକୁ କାହିଁକି ଗଲା ପୋଲିସ? ଏବଂ ପୋଲିସ କିଛି ଜିନିଷ ନେବାର ମଧ୍ୟ ଆଲୋକ ଯାହା ଅଭିଯୋଗ ଆସୁଛି, କ'ଣ ନେଇଥିଲା ପ୍ରକୃତରେ ଦୋକାନରୁ ପୋଲିସ ଜିନିଷ ଏବଂ କାହିଁକି ପୋଲିସ ନେଲା? ସେ ଅଧିକାର ତ ନାହିଁ ପୋଲିସର।
ନିହାତି ଭାବରେ ପୁଲିସର କୌଣସି ଅଧିକାର ନାହିଁ। ମାଡ଼ ମାରିବାକୁ ପୁଲିସକୁ ଅନୁମତି କିଏ ଦେଲା? ଏ ଅଧିକାର ତ ପୁଲିସର ନାହିଁ। ପୁଲିସ ଫାଇନ କରିଥାନ୍ତା, ତାକୁ ପଚାରିଥାନ୍ତା, ଦୋକାନ ବନ୍ଦ କରିପାରିଥାନ୍ତା କେତେ। କିନ୍ତୁ ବଡ଼ କଥା ହଉଛି ପୁଲିସ ଏ ସବୁ ଜିନିଷ କିଛି ବି କରିନି, କିନ୍ତୁ ଫାଇନ ଆଦାୟ କଲା, ଉଲ୍ଟି ପିଟିଲା, 4-5 ଘରା ବୁଲେଇଲା ଏବଂ ତା ସହିତ ତାପରେ ତାକୁ ଛାଡ଼ିଦେଇ ପଳେଇଲା। କ'ଣ ଡ୍ରେସରେ ଥିବା ତୁ ଯିଏ ପୁଲିସ ଯାହା ମାନେ ତା କରିପାରିବ? ତେଣୁ ନିହାତି ଭାବରେ କୋଉଠି ନା କୋଉଠି ସେମାନେ ଭୁଲ କରିଛନ୍ତି। ଏଥିରେ ଜଣେ ସସ୍ପେଣ୍ଡ ହେଇଛି, ଅନ୍ୟମାନେ ତଦନ୍ତ ପରିସରକୁ ଆସିଛନ୍ତି, ସେମାନଙ୍କର ମଧ୍ୟ ଭୂମିକା ସସ୍ପିସିୟସ୍ ରହିଛି, କାରଣ ସେମାନେ କାହିଁକି ନୀରବ ବସିଲେ? ଏବଂ ବ୍ୟାଗରେ ଆପଣ ଯୋଉଟା ପଚାରିଲେ, ସେ ବ୍ୟାଗରେ ଖାଦ୍ୟ ଜିନିଷ, ଖାଦ୍ୟ ପୁଡ଼ିଆ, ଏସବୁ କିଛି ଖାଦ୍ୟ ସାମଗ୍ରୀ ବ୍ୟାଗ ଭିତରେ ଭର୍ତ୍ତି କରି ସେମାନେ ନେଇଯାଇଥିଲେ, ଯୋଉଟା ସିସିଟିଭିରେ ମଧ୍ୟ କହିଦେଇକି ଅଛି। ତେଣୁ ପୁଲିସ ଏ ଘଟଣାକୁ ହାଲକା ଭାବରେ ବି ନେଇନି, ଆମେ କହିପାରିବା। ଆକ୍ସନ ତୁରନ୍ତ ହେଇଛି ଏବଂ ସେ ଛୋଟ କର୍ମଚାରୀ ହଉ ପଛେ ଆକ୍ସନ ହେଇଛି, କିନ୍ତୁ ଯୋଉମାନେ ଜଗୁଛନ୍ତି କୋଭିଡ
ଆଲୋକ, ଆପଣ ଯେତେ ରାଉଡି ରାଠୋଡ ହୁଅନ୍ତୁ ନା କାହିଁକି, ମାନବିକତା ଭୁଲିଯିବା ଉଚିତ ନୁହେଁ ଏବଂ ବିବେକକୁ ତଳେ ପକେଇବା ଆଦୌ ଉଚିତ ନୁହେଁ। ଆପଣ ମାଡ଼ ମାରୁଛନ୍ତି, ସେ ପୁଣି ଜଣେ ନାବାଳକକୁ। ସସ୍ପେଣ୍ଡ ହେଇଛନ୍ତି ଏବଂ ଆହୁରି ଦୃଢ଼ରୁ ଦୃଢ଼ ଆକ୍ସନ ନିଆଯାଉ ଏବଂ ସ୍ପଷ୍ଟୀକରଣ ମଗାଯାଉ। ବାକି ଦୁଇ ଜଣ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ପୋଲିସ ବାବୁ ଥିଲେ, ସେ କାହିଁକି ନୀରବତା ଅବଲମ୍ବନ କରି ତାହା ଦେଖୁଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ସନ ନେବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।